ଘଟିଗଲା ବଡ଼ ଧରଣର ଅଗ୍ନିକାଣ୍ଡ। ଚାହୁଁ ଚାହୁଁ ପୋଡ଼ି ପାଉଁଶ ହୋଇଗଲା 11 ବଖରା ଘର। ଏହା ସହିତ ଦୁଇଟି ଗୋରୁ ଜୀବନ୍ତ ହୋଇଗଲେ ଦଗ୍ଧ। ଦଶରଥପୁର ବ୍ଲକ ଅନ୍ତର୍ଗତ ଚମ୍ପେଇପାଳ ପଞ୍ଚାୟତର ଓଡ଼େଇ ଗ୍ରାମର ମଲ୍ଲିକ ସାହିରେ ଗତକାଲି ରାତିରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଝୁନାରାଣୀ ମଲ୍ଲିକ, ପ୍ରଭାତ ମଲ୍ଲିକ ଓ ଅମିତ ମଲ୍ଲିକଙ୍କର ଘର ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଝୁନାରାଣୀ ମଲ୍ଲିକଙ୍କ ଗୁହାଳରେ ବନ୍ଧା ଯାଇଥିବା ଦୁଇଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଥିବା ଜଣାପଡ଼ିଛି।
ସାର୍, କରେଣ୍ଟ ଦେଶରୁ ଅଗ୍ନିକାଣ୍ଡଟି ଘଟିଲା। ଘରଟା ଲାଗିଲା। ଗାଁର ଗୋଟେ ବର ବାହାରିକି ଯାଉଥିଲା। ବର ରୋଷଣୀ ଦେଖିବା ପାଇଁ ସବୁ ଗାଁ ଲୋକ ଧାଇଁଥିଲେ। ସେଠି ଦେଖି ଆସିଲା ବେଳକୁ ଗୋଟେ ସ୍ତ୍ରୀ ଲୋକଟି ଦେଖିଲେ ଯେ ଘରଟା ପୋଡ଼ିଯାଉଛି। ସେ ଡାକ ଛାଡ଼ିଲେ। ଆମେ ସବୁ ସେଠୁ ଦୌଡ଼ିକି ଆସିଲା ବେଳକୁ କୌଣସି ମତରେ ଆମେ ଘରେ ଲିଭେଇ ପାରିଲୁନି ନା କିଛି ଜିନିଷ ଘରୁ କାଢ଼ି ପାରିଲୁନି। ଆଉ ଗୋଟେ ଘରେ ଗୁହାଳେ ଗାଈ ଥିଲା। ସେ ଗୋଟେ ଗାଈକି ଦଉଡ଼ା ଛିଣ୍ଡେଇ କାଢ଼ିଛନ୍ତି, ଆଉ ଗୋଟେ ଗାଈକି କିନ୍ତୁ କାଢ଼ି ପାରିଲେନି, ସେ ଗାଈଟି ଗଲେ। ଆଉ ଘରେ ବହୁତ ଜିନିଷ ଥିଲା ତାଙ୍କର, ଖଟ, ପଲଙ୍କ, ଲୁଗାପଟା, ଛୁଆଙ୍କ କନାପଟା ଖଣ୍ଡେ ଡ୍ରେସ୍ ବି ପର୍ଯ୍ୟନ୍ତ ନାହିଁ। ତାଙ୍କର ଶାଢ଼ୀ 50 ଖଣ୍ଡ ହେବ, ଶାଢ଼ୀ, ଦାମୀ ଶାଢ଼ୀ। ତାପରେ ଘରେ ଧାନ ଚାଉଳ ଥିଲା ଗୋଟେ ଘରେ ଫୁଲ, ତା ଟଙ୍କା ସୁନା। ଗୋଟେ ସ୍ତ୍ରୀ ଲୋକଟି ତାଙ୍କର ଗୋଟେ ପରିବାରର ତାଙ୍କ ଦୁଇ ବୋହୂ ଦୁଇ ପୁଅଙ୍କର, ଆଉ ଗୋଟେ ପରିବାରର ସେ ମା ଛୁଆ ତିନି ଜଣ ଅଛନ୍ତି। ଆଉ
ତେବେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କଥା ପରିବାର ସଦସ୍ୟ କହିଥିଲେ। ଅଗ୍ନିର ପ୍ରକୋପ ଏତେ ଭୟାବହ ଥିଲା, ଘରୁ କୌଣସି ଜିନିଷ ଉଦ୍ଧାର ସମ୍ଭବପର ହେଉନଥିଲା।
ଘର ବାବୁ କ'ଣ କେମିତି ଲାଗିଛି, ଲାଇନ୍ ଲାଗିଛି କ'ଣ ଲାଗିଛି, ଆମେ ବାବୁ ଦେଖିନା। ମୁଁ ତ ଆସିଲେ କେହି ନଥିଲେ ଆଉ ନାଗିଯାଇଛି। ନାଗିଲା ଘରେ ବାବୁ ମୋର ଧାନ ଥିଲା 17ଟା ଧାନ, ଆଉ ସେସବୁ ପଡ଼ି ପଡ଼ିଯାଏ। ଚାଉଳ 5-7ଟା ପଡ଼ିଯାଇଛି, 2ଟା ହାର ଥିଲା ପଡ଼ିଯାଇଛି, ମୁଦି 2ଟା, 2ଟା ବୋଧିଙ୍କର 2ଟା ଇଏ ଏଇଟା କ'ଣ ମଙ୍ଗଳସୂତ୍ର 2ଟା, କାନଫୁଲ 2 ହଳ, ଆଉ ଯାବତ ଜିନିଷ ତ ଥିଲା। ଆଉ ଗ୍ୟାସ୍ 2ଟା ଗ୍ୟାସ୍ ଥିଲା, ଯାବତ ଜିନିଷ ମୋ ଘରେ ତ ଥିଲା, ସେସବୁ ଜିନିଷ ପଡ଼ିଯାଇଛି। ସବୁ କବଲା ପତ୍ର, ମୋ ଆଧାର କାର୍ଡ଼, ମୋ ବହି, ବ୍ୟାଙ୍କ ବହି 4ଟା, କେଉଁ ବ୍ୟାଙ୍କ ବହି ମୋର ଗୋଟେ ପାଉନି। ହଁ, ସରକାରୀ କର୍ମ ଲୋକ ଆସି ପହଞ୍ଚିଲେ ଆଉ ଆପଣ ସବୁ ଦେଖୁଛନ୍ତି, ଚାହୁଁଛନ୍ତି, ଯାଉଛନ୍ତି। ପାଲ ଖଣ୍ଡେ କାଲ ବାବୁ ଏପର୍ଯ୍ୟନ୍ତ ମିଳିଲାନି ମୋତେ ପାଲ। ମୋ ଛୁଆ ନାତି ନାତୁଣୀ ରହିବ ମୋ ଚିନ୍ତା।
ସେହିଭଳି ଖାଦ୍ୟ ସାମଗ୍ରୀ ଠାରୁ ଘରକରଣା ଆସବାବପତ୍ର, ଏପରିକି ଦରକାରୀ କାଗଜପତ୍ର ସହ ବିଭିନ୍ନ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି।
ଦୟାକରି କହୁଛି, ଆମ ଘର ଦ୍ୱାର ପୋଡ଼ିଗଲା।
ମିନି ମଲ୍ଲିକ। ଆମ ଘର ପୋଡ଼ିଯାଇଛି, ଆମେ କେମିତି ରହିମୁ? କରେଣ୍ଟ ଦ୍ୱାରା ଘର ପୋଡ଼ିଯାଇଛି, ଘର ଦ୍ୱାର ନାହିଁ, ଛୋଟ ଛୋଟ ଛୁଆ, ତାଙ୍କ ବାପା ମରିଯାଇଛନ୍ତି, ଜିନିଷପତ୍ର ସବୁ ଜଳିଯାଇଛି, କିଛି ନାହିଁ। ଆମେ କେମିତି ରହିମୁ ସେ ବ୍ୟବସ୍ଥା ଟିକେ କରନ୍ତୁ ଆଜ୍ଞା। ଏଇ ଲୁଗାପଟା, ସୁନା ଗହଣା କିଛି, ଘର ଯେତିକି ଜିନିଷ କିଛି ନାହିଁ। କରେଣ୍ଟ ଦ୍ୱାରା। ଆପଣ ଆମେ ସାହାଯ୍ୟ କି ଚାହୁଁଛୁ, କେମିତି ରହିମୁ କେମିତି ସେ ବ୍ୟବସ୍ଥା ଟିକେ ଆପଣ କରନ୍ତୁ। ବର୍ତ୍ତମାନ ପାଲ ଫଲ କି ଭଲ ମନ୍ଦ ଟିକେ ଆମ ଛୁଆଙ୍କ ପାଇଁ କପଡ଼ା ସବୁ ତାଙ୍କ ସବୁ ଚିରି ଚାରି ଯାଇଛି, କିଛି ହିଁ ଘରେ ଟୋଟାଲ୍ ନାହିଁ।
ଗ୍ରାମବାସୀଙ୍କ ସହ ଦଶରଥପୁର ଦମକଳ ବାହିନୀ ଦ୍ୱାରା ନିଆଁ ଲିଭାଇ ଯାଇଥିଲା। ନିଆଁକୁ ଆୟତ୍ତ କରିବା ବେଳକୁ ତିନି ପରିବାର ସର୍ବସ୍ୱାନ୍ତ ହୋଇଯାଇଥିବା ଦେଖିବାକୁ ମିଳିଛି।
ମନସ୍ୱିନୀ ଦାସ, ଜିଲ୍ଲା ପରିଷଦ, ଦଶରଥପୁର, ଯାଜପୁର। କାଲି ପ୍ରାୟ 6ଟାରୁ 7ଟା ଭିତରେ ଅଗ୍ନିକାଣ୍ଡଟା ଘଟିଥିଲା। ତ ଗାଁ ଲୋକମାନେ ସେତେବେଳକୁ ଗୋଟେ ପ୍ରସେସନ୍ ଦେଖିବାକୁ ସମସ୍ତେ ଯାଇଥିଲେ। ଯେତେବେଳେ ନିଆଁଟି ଲାଗିଲା, ସେ ଟାଇମ୍ରେ ଗୋଟେ ଗୁହାଳ ଘର ପାଖରେ ଥିଲା। ପ୍ରଥମେ ଗୁହାଳ ଘରରୁ ଲାଗିକିରି ଆଉ ଗୋଟେ ଘର ଲାଗିଲା। ତାରେ ତୀବ୍ରତା ଏତେ ଜୋରରେ ହେଇଥିଲା ଅଗ୍ନିକାଣ୍ଡର କି ସେ ଟାଇମ୍ରେ ଆମେ ଫୋନ୍ କରିକିରି ଡାକିଥିଲୁ ଦମକଳକୁ। ତ ଦମକଳ ଆସିକିରି ଲିଭେଇଥିଲା। ତ ସେ ମଧ୍ୟରେ ମଧ୍ୟ ଏତେ ଜୋରେ ନିଆଁର ତୀବ୍ରତା ଥିଲା, ଲିଭି ପାରିନଥିଲା। ଆଉ ସେକେଣ୍ଡ ଦମକଳ ବି ଆସିକିରି ପହଞ୍ଚିଥିଲା ଏବଂ ନିଆଁ ଲିଭା ଯାଇଥିଲା। ଆଉ ଦୁଇଟି ଗାଈ ମୃତ୍ୟୁବରଣ କରିଛନ୍ତି, ଗୋଟେ ଗାଈ ବହୁତ ଆଘାତ ହେଇକି ପଡ଼ିଛି। ଆଉ ତାଙ୍କର ପାଖାପାଖି 10 ବଖରା ଘର ଆଉ ପୋଡ଼ିଯାଇଛି ପୁରା, କିଛି ଆସବାବପତ୍ର ଯାହା ବି ଥିଲା ସବୁ ପୋଡ଼ିଯାଇଛି, ସୁନା ରୂପା ଅଳଙ୍କାର ମଧ୍ୟ ପୋଡ଼ିଯାଇଛି। ଏବଂ ତାଙ୍କର ଝିଅ ବାହାଘର ପାଇଁ ସେ ପଇସା ଉଠେଇଥିଲେ, କିଛି ପଇସା ଲକ୍ଷେ ଟଙ୍କା ପାଖାପାଖି ହେବ, ସେ ପଇସା ମଧ୍ୟ ଜଳିଯାଇଛି। ଆଉ ପ୍ରଶାସନ ତରଫରୁ ଯାହା ସବୁ ବ୍ୟବସ୍ଥା ଅଛି ନିଶ୍ଚିନ୍ତ ଭାବରେ ଏଇଟା କରାଯିବ। RI ମଧ୍ୟ ଆସିକି ଏବେ ପହଞ୍ଚି ସାରିଲେଣି ଆଉ ରିପୋର୍ଟ ନେଇ ସାରିଲେଣି। ଆମେ ଏବେ ସରପଞ୍ଚ, ସମିତି ସଭ୍ୟ ଏବଂ ମୁଁ ଅଛୁ, ଆମ ଦ୍ୱାରା ଯାହା କିଛି ହେଇପାରିବ ଆମେ ନିଶ୍ଚିନ୍ତ ରୂପେ କରିବୁ ଆଜି।
ଜିଲ୍ଲା ପରିଷଦ ସଭ୍ୟା ମନସ୍ୱିନୀ ଦାସ ଓ ଚମ୍ପେଇପାଳ ସରପଞ୍ଚ ହିମାଂଶୁ ନାୟକ ସହ ଅନ୍ୟ ଜନପ୍ରତିନିଧିମାନେ ଅଗ୍ନି ବିପନ୍ନ ପରିବାର ନିକଟରେ ପହଞ୍ଚି ବନ୍ଦୋବସ୍ତ ବ୍ୟବସ୍ଥା କରିଥିଲେ। ଗ୍ରାମବାସୀଙ୍କ ତରଫରୁ କ୍ଷତି ହୋଇଥିବା ପରିବାରଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଥିଲେ।
ମୁଁ ହିମାଂଶୁ କୁମାର ନାୟକ, ସରପଞ୍ଚ ଚମ୍ପେଇପାଳ। କାଲି ସନ୍ଧ୍ୟାରେ ଆମ ଚମ୍ପେଇପାଳ ପଞ୍ଚାୟତର ଓଡ଼େଇ ଗ୍ରାମର ମଳିକ ସାହିରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ କି 4ଟି ପରିବାର ସେଥିରେ କ୍ଷତିଗ୍ରସ୍ତ ହୋଇଛି। 12ରୁ 15 ବଖରା ଘର ମଧ୍ୟ ପୋଡ଼ିଯାଇଛି, 2ଟି ଗାଈ ସେଥିରେ ପୋଡ଼ିଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି। ଆଉ ଗୋଟେ ଗାଈ ବହୁତ କ୍ଷତି ହେଇଛି ତା'ର, ଏବଂ ବହୁତ ତାଙ୍କର ସୁନା ଅଳଙ୍କାର ଆଉ କିଛି ପଇସା ମଧ୍ୟ ରଖିଥିଲେ, ସେ ଲୋନ୍ କରି ଆଣିଥିଲେ କାଲି। ତାଙ୍କ ଗୋଷ୍ଠୀ ଲୋନ୍, ଯେଉଁ ସ୍ୱୟଂ ସହାୟତା ଗୋଷ୍ଠୀରୁ ସେ ଲୋନ୍ କରିଥିଲେ ଝିଅ, ତାଙ୍କ ଝିଅର ବାହାଘର କରିବା ପାଇଁ, ସେ ପଇସା ମଧ୍ୟ ପୋଡ଼ିଯାଇଛି। ଅନେକ କ୍ଷୟକ୍ଷତି ହେଇଛି, ଯାହାର ଆକଳନ କରିବା ମୁସ୍କିଲ। ଆମେ ମଧ୍ୟ ପ୍ରଶାସନକୁ ଜଣେଇଛୁ, RI ଆସି ପହଞ୍ଚିଲେଣି ଏବେ, ତହସିଲଦାର ମଧ୍ୟ ଏବେ ଆସି ପହଞ୍ଚିବେ। ଏବଂ ଆମେ ସରପଞ୍ଚ ମୁଁ ନିଜେ ଉପସ୍ଥିତ ଅଛନ୍ତି, ଆମ ପାଖରେ ଜିଲ୍ଲା ପରିଷଦ ମହୋଦୟ ଅଛନ୍ତି, ବଡ଼ ଭାଇ ବିଜୟ ଭାଇ ସମୀର ମଧ୍ୟ ଅଛନ୍ତି, ଏବଂ ଆମ ଗାଁର ବହୁତ ସମାଜସେବୀ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି। ଯାହା ସମ୍ଭବ ଆମ ଦ୍ୱାରା ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛୁ, ଏବଂ ଯାହା ପ୍ରଶାସନିକ କ୍ଷେତ୍ରରେ ଯାହା ସାହାଯ୍ୟ କରାଯାଇପାରିବ ତାହା ମଧ୍ୟ ଆମେ ତାଙ୍କୁ ଦେବା ପାଇଁ ପ୍ରତିଶ୍ରୁତି ଦେଇଛୁ।
ଯାଜପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।